ଆଉ ଗୋଟିଏ ଦିନ ପରେ ରାଜ୍ୟରେ ଲକଡାଉନର ସ୍ଥିତି କ'ଣ ହେବ, ସେ ସଂକ୍ରାନ୍ତରେ ଚିତ୍ର ସ୍ପଷ୍ଟ ହେବାକୁ ଯାଉଛି। ହୁଏତ ଆସନ୍ତାକାଲି ଏ ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଆସିବ। କେନ୍ଦ୍ର ସରକାର ଯେତେବେଳେ ଅନଲକ୍ 3.0କୁ ଆସିସାରିଛନ୍ତି, ରାଜ୍ୟର ଆଭିମୁଖ୍ୟ କ'ଣ ହେବ? ପାଞ୍ଚଟି, ଚାରୋଟି ଜିଲ୍ଲା ଏବଂ ଗୋଟିଏ ମହାନଗର, ଗୋଟିଏ ମ୍ୟୁନିସିପାଲିଟି ଏରିଆ ପାଇଁ ଯେଉଁ ନିୟମ ରହିଛି, ସେଥିରେ ପରିବର୍ତ୍ତନ କରି ରାଜ୍ୟ ସରକାର ତାଲା ଖୋଲିବାର ଦିଗକୁ ଗୋଟିଏ ନୂଆ ମାଧ୍ୟମ ହିସାବରେ ଗ୍ରହଣ କରିବେ କି? ଶ୍ରୀଯୁକ୍ତ ରାଜୀବ ସାହୁଙ୍କ ସହିତ ଆମେ ଆଲୋଚନା କରିବା ଏ ସଂକ୍ରାନ୍ତରେ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ? ଗୋଟିଏ ପଟେ ସଂଖ୍ୟା ବଢୁଛି, ଆଉ ଗୋଟିଏ ପଟେ ଅର୍ଥନୀତିକୁ ନେଇ ଚାରିଆଡୁ ପ୍ରତିକ୍ରିୟା ପ୍ରକାଶ ପାଉଛି।
ସ୍ୱୟଂ ପ୍ରକାଶ, ମୁଁ ଆରମ୍ଭ କରିବି ଯେ ଏ ପର୍ଯ୍ୟନ୍ତ ଯେଉଁ 4 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବିଭିନ୍ନ ପର୍ଯ୍ୟାୟରେ ଲକଡାଉନ, ସଟଡାଉନ, କର୍ଫ୍ୟୁ ବା କଟକଣା ଲାଗି ରହିଛି, ଯେଉଁଥିରେ ଅର୍ଥନୀତି କମ୍ପ୍ଲିଟଲି ଭୁଷୁଡ଼ି ଯାଇଛି। ସେଥିରୁ ଗୋଟିଏ କଥା କ୍ଲିଅର ହେଉଛି ଯେ ଗୋଟେ ଜିନିଷ ସର୍ଟନ୍ ଯେ ଅର୍ଥନୀତି ଭୁଷୁଡ଼ି ଯାଇଛି ଏବଂ ସେ ସମୟରେ ଆଉ ଗୋଟେ କଥା ବର୍ତ୍ତମାନ ବାହାରକୁ ଆସିଛି ଯେ ଏଇ ଯେଉଁ ଲକଡାଉନ, ସଟଡାଉନ ଦ୍ୱାରା ଆମେ କଣ୍ଟ୍ରୋଲ କରିବାର କୌଣସି ଏଭିଡେନ୍ସ ପାଇନୁ ଏବଂ ସେଇଥିରୁ ଆମେ ହୃଦୟଙ୍ଗମ କରୁଛୁ ଯେ ଏଇ ଯେଉଁ ଲକଡାଉନ ଅବଧି 31 ତାରିଖ ପର୍ଯ୍ୟନ୍ତ ଅଛି, ସେଇଟା ଆଉ ବଢ଼ିବନି ବୋଲି ଆମେ ଭାବୁଛୁ। ଯଦି ଗୋଟେ ରାସନାଲ ଆପ୍ରୋଚ୍ ନିଆଯିବ, ତାହେଲେ ଆମେ ଦେଖିବା ଯେ କ'ଣ ଯେ ଗୋଟେ ଅଲ୍ଟରନେଟ୍ ପ୍ରୋସେସରେ, ଯେଉଁଥିରେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଅଧିକା ଇଣ୍ଟେନ୍ସିଫାଏ ହେବ ଏବଂ ଏଇ ଯେଉଁ ଲକଡାଉନ, ସଟଡାଉନ, କର୍ଫ୍ୟୁ ଅଛି, ସେଥିରୁ କୋହଳ କରାଯିବ ଏବଂ କେବଳ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅଛି, ତାକୁ ଯଦି ଆମେ ରେଷ୍ଟ୍ରିକ୍ସନ୍ ଅଣ୍ଡରରେ ରଖିବା, ତାହେଲେ ମୁଁ ଭାବୁଛି ଉଭୟ ଜୀବନ ଏବଂ ଜୀବିକା ସମାନ୍ତରାଳ ଭାବରେ ଆଗକୁ ଯାଇପାରିବ।
ବଡ଼ କଥା ଆସୁଛି, ଆପଣ ଯେତେବେଳେ ଆର୍ଥିକ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ସେତେବେଳେ କ୍ଷୁଦ୍ର ବ୍ୟବସାୟୀ ଏବଂ ବୃହତ ବ୍ୟବସାୟୀଙ୍କର କଥାକୁ ନେଇ ଆମେ ତର୍ଜମା କରିବା ଏବଂ କଥା ଆସିବ ଏହା କେଉଁଭଳି ଭାବରେ ସାଧାରଣ ବ୍ୟବସାୟୀଙ୍କୁ ପ୍ରଭାବିତ କରିଛି ଏବଂ ବୃହତ ବ୍ୟବସାୟୀଙ୍କୁ ପ୍ରଭାବିତ କରିଛି।
ଆଜି ଆପଣ ଯଦି ଷ୍ଟାଟିଷ୍ଟିକ୍ସ ନେବେ ବା ଗୋଟେ ସର୍ଭେ କରିବେ, ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ଲକଡାଉନ, ସଟଡାଉନ ହେଇଛି, ଯେହେତୁ ସପ୍ଲାଏ ଚେନ୍ ଆଫେକ୍ଟ ହେଇଛି, ଯେହେତୁ ଡିମାଣ୍ଡ କମିଯାଇଛି, ସେଥିପାଇଁ ପ୍ରତ୍ୟେକ ସ୍ତରରେ ବିଜନେସମ୍ୟାନ୍ ମାନେ ଆଫେକ୍ଟେଡ ହେଇଛନ୍ତି ଏବଂ ସେଥିରୁ ସବୁଠୁ ବେଶୀ ପ୍ରଭାବିତ ହେଇଛନ୍ତି ଏଇ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର, ସ୍ମଲ୍ ଟ୍ରେଡର ବା ଆପଣ ଯଦି ଦେଖିବେ ଅଟୋ ଡ୍ରାଇଭରଠୁ ଆରମ୍ଭ କରି ଯେଉଁମାନେ ରାସ୍ତା ଉପରେ ବିକୁଥିଲେ, ସେମାନେ ସବୁଠୁ ବେଶୀ ପ୍ରଭାବିତ ହେଇଛନ୍ତି ଏବଂ ସେମାନଙ୍କ ପାଖରେ ବର୍ତ୍ତମାନ ସମ୍ବଳ ନାହିଁ, ତାଙ୍କର ମେରୁଦଣ୍ଡ କମ୍ପ୍ଲିଟଲି ଭାଙ୍ଗି ଯାଇଛି ସେମାନେ ସିଧା ହେଇ ଠିଆ ହେବା ପାଇଁ। ଏବଂ ଯେଉଁ ଅନେକ ସମୟରେ ଆର୍ଗ୍ୟୁମେଣ୍ଟ ଆସୁଛି ଯେ ସରକାର ତାଙ୍କୁ ଚାଉଳ ଡାଲି ଦେଉଛନ୍ତି, ମୁଁ ଆଉ ଥରେ କହିବି, not only ଏ ଚାଉଳ ଡାଲି ଇନସଫିସିଏଣ୍ଟ, ମୁଁ ଦ୍ୱିତୀୟରେ କହିବି ଯେ ଲୋକ କେବଳ ତାର ରିକ୍ୱାରମେଣ୍ଟ ଚାଉଳ ଡାଲି ନୁହେଁ। ତେଣୁ ଯେଉଁ ପ୍ରକାର ଅବସ୍ଥାରେ ସେମାନେ ବର୍ତ୍ତମାନ ଚଳୁଛନ୍ତି, ଯଦି ଆପଣଙ୍କ ଚ୍ୟାନେଲ ମଧ୍ୟ ସର୍ଭେ ମଧ୍ୟ କରିଛି, ମୁଁ ଦେଖିଛି, ଯଦି ତାକୁ ଇଣ୍ଟେନ୍ସଲି ଦେଖିବ, ରିଏଲାଇଜ କରିବ ଯେ ବର୍ତ୍ତମାନ କେଉଁ ପ୍ରକାରେ ସେମାନେ ଅଛନ୍ତି। ଦ୍ୱିତୀୟରେ ହେଉଛି ଯେ ଯେଉଁ ପ୍ରକାର ଆପଣ ମିଡ଼ିୟମ ବିଜନେସଠୁ ଆରମ୍ଭ କରି ଡିପାର୍ଟମେଣ୍ଟାଲ ଷ୍ଟୋର ବା ଯେଉଁ ଯେଉଁ ପ୍ରକାରେ ଆମେ ସାଧାରଣ ଜୀବନ ଚଳେଇଥାଉ, ସେଥିରେ ଆପଣ ଦେଖିବେ ଯେ ରିଟ୍ରେଞ୍ଚମେଣ୍ଟ ବହୁତ ହେଇଛି। ଲୋକମାନେ ତାଙ୍କର ଲୋକମାନଙ୍କୁ ରିଟ୍ରେଞ୍ଚ କରୁଛନ୍ତି, ଦରମା କାଟୁଛନ୍ତି ଏବଂ ସେମାନେ ମଧ୍ୟ ପ୍ରଭାବିତ ହେଇଛନ୍ତି ଏବଂ ସେମାନେ ବାଧ୍ୟ ହେଇ ବିନା ଦରମାରେ ଆପଣ ଗୋଟେ ଏକ୍ଜାମ୍ପଲ ଯଦି ନେବେ, କଟକ ଭୁବନେଶ୍ୱର ଭଳି ଜାଗାରେ ବିନା ଦରମାରେ ଚଳିବା କେତେ କଷ୍ଟ ଏବଂ ରିସୋର୍ସେସ୍ କୋଉଠୁ ଆଣିବେ, କାହା ପାଖରେ ପଇସା ଅଛି?
ରାଜୀବ ସାହୁ, ଆମେ ଦେଖୁଛୁ ପିଏଫ ର ୱିଡ୍ରାଲ ଆଜିର ଦିନରେ ରେକର୍ଡ ସ୍ତରରେ ରହିଛି, ଅର୍ଥାତ୍ ନିଜର ଜମା ପୁଞ୍ଜି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହୋଇସାରିଛନ୍ତି ବ୍ୟକ୍ତିମାନେ।
ଆପଣ ଦେଖନ୍ତୁ ଯେ କିଛି ଜିନିଷ ପାଇଁ ଆପଣଙ୍କୁ ସର୍ଭେ ମଧ୍ୟ କରିବାକୁ ଦରକାର ପଡ଼ିବନି, କାରଣ ଆପଣ ଯେଉଁ ଲୋକକୁ ଆପଣଙ୍କ ସରାଉଣ୍ଡିଂରେ ଦେଖନ୍ତୁ, ଆପଣଙ୍କ ଅଫିସରୁ ଆରମ୍ଭ କରି, ଅଫିସର ପିଅନଠୁ ଆରମ୍ଭ କରି, ଆପଣଙ୍କ ସରାଉଣ୍ଡିଂ ପାନ ଦୋକାନଠୁ ଆରମ୍ଭ କରି ପରିବା ଦୋକାନୀ ବା ଯେକୌଣସି ବ୍ୟବସାୟୀକୁ ଆପଣ ଯଦି ଯିବେ, ଗୋଟେ ଲୁଗା ବ୍ୟବସାୟୀ ପାଖକୁ ଯାଆନ୍ତୁ, ଆପଣ ଦେଖିବେ ଯେ ସେ ପୁରା କମ୍ପ୍ଲିଟଲି ଡିଭାଷ୍ଟେଟେଡ୍ ତାର ଇକୋନୋମିକ କଣ୍ଡିସନ। ଏବଂ ଆପଣ ଯେଉଁ ଏକ୍ଜାମ୍ପଲ ଦେଲେ ପ୍ରୋଭିଡେଣ୍ଟ ଫଣ୍ଡ ୱିଥଡ୍ରଆଲ, ସେଟା ଅଲ୍ ଟାଇମ୍ ହାଇ। ଏବଂ ଆପଣ ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ମଧ୍ୟ କହୁଛି ଯେ ଅର୍ବାନ ସେକ୍ଟରରେ ଯେଉଁ ସେଭିଂ କନଜମ୍ପସନ୍ ହେଇଛି, ସେଇଟା ମ୍ୟାକ୍ସିମମ୍। କାରଣ ଲୋକମାନେ ଯେହେତୁ ତାଙ୍କର ନୂଆ ଆୟ ନାହିଁ, ସେଥିପାଇଁ ସେମାନେ ତାଙ୍କର ଯେତିକି ସେଭିଂ ପୁଞ୍ଜି ରଖିଥିଲେ, ସେଇଟାକୁ କନଜ୍ୟୁମ୍ କରି କରି ବର୍ତ୍ତମାନ ଗୋଟେ ଷ୍ଟେଜକୁ ଆସିଲେଣି ଯୋଉଥିରେ ଆଉ ତାଙ୍କ ପାଖରେ ସେଭିଂ ମଧ୍ୟ ନାହିଁ।
ସାର୍, ଆମେ ଆଶା କରିବା ଯେତେବେଳେ ରାଜ୍ୟ ସରକାର ତୃତୀୟ ବା ଅଗଷ୍ଟ ମାସର ପ୍ରଥମ ସପ୍ତାହ ପାଇଁ ଆସନ୍ତାକାଲି ଯେଉଁ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି, ସେ ଗାଇଡଲାଇନରେ ଏଇ ତମାମ ଦିଗ ଗୁଡ଼ିକ ନଜରରେ ରଖିବେ ଏବଂ ଅନୁଧ୍ୟାନ କରିବେ, ବାସ୍ତବିକତାକୁ ବୁଝିବେ ଏବଂ ସେଇ ଅନୁସାରେ ନୂଆ ଗାଇଡଲାଇନ୍ ସାମ୍ନାକୁ ଆଣିବେ।
ଏବଂ ଆଉ ଆଗରୁ ମଧ୍ୟ ଚର୍ଚ୍ଚା ହେଇଛି
ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଆମ ସହିତ ସାମିଲ ହୋଇ ଏ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାରୁ। ଇଏ ହେଉଛି ମଧ୍ୟବିତ୍ତର କଥା, ସାଧାରଣ ଲୋକଟିଏର କଥା, ଉଚ୍ଚ ମଧ୍ୟବିତ୍ତ ଏବଂ ଉଚ୍ଚ ଶ୍ରେଣୀ ତମାମ ଲୋକଙ୍କର କଥା। ଏହାଦ୍ୱାରା ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାର ଗୋଟିଏ ଅନୁଶୀଳନ ହେବାର ମଧ୍ୟ ଆବଶ୍ୟକତା ରହିଛି।